ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ହୋତା କ୍ରିଏସନକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆମେ ପୂର୍ବ ଭିଡ଼ିଓରେ କିଛି ଜିକେ ଆଲୋଚନା କରିଥିଲେ, ଯାହାକି ଆମର ଟପିକ୍ ଥିଲା ଭାରତର ପ୍ରଥମ ପାର୍ଟ 1। ତେବେ ଆମେ ଆଜି ପାର୍ଟ 2 ଭିଡ଼ିଓଟି ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ ଏବଂ ଗୁରୁତ୍ୱପୂର୍ଣ୍ଣ ଲାଗେ, ତେବେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅଲ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଛାଡ଼ୁଥିବା ସମସ୍ତ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର ପ୍ରଶ୍ନଟି ହେଉଛି, ଭାରତର ପ୍ରଥମ ସମ୍ବାଦପତ୍ର। ଉତ୍ତର ହେଉଛି ବେଙ୍ଗଲ ଗେଜେଟ୍। 2 ନମ୍ବର, ଭାରତର ପ୍ରଥମ ମହାକାଶ ଯାତ୍ରୀ। ଉତ୍ତର ରାକେଶ ଶର୍ମା। 3 ନମ୍ବର, ଭାରତର ପ୍ରଥମ କୃତ୍ରିମ ଉପଗ୍ରହ। ଉତ୍ତର ହେଉଛି ଆର୍ଯ୍ୟଭଟ୍ଟ। 4 ନମ୍ବର, ଭାରତର ପ୍ରଥମ ବ୍ୟାଙ୍କ। ଉତ୍ତର ହେଉଛି ବମ୍ବେ ବ୍ୟାଙ୍କ। 5 ନମ୍ବର, ଭାରତର ସୁପ୍ରିମକୋର୍ଟର ପ୍ରଥମ ବିଚାରପତି। ଉତ୍ତର ହେଉଛି ହୀରାଲାଲ ଜେ କାନିଆ। 6 ନମ୍ବର, ଭାରତର ପ୍ରଥମ ପରମାଣୁ ରିଆକ୍ଟର। ଉତ୍ତର ହେଉଛି ଅପ୍ସରା। 7 ନମ୍ବର, ଭାରତର ପ୍ରଥମ ଚାଳକ ଶୂନ୍ୟ ବିମାନ। ଉତ୍ତର ହେଉଛି ଲକ୍ଷ୍ୟ। 8 ନମ୍ବର, ପ୍ରଥମ ଭାରତ ଆକ୍ରମଣକାରୀ ମଙ୍ଗୋଲ। ଉତ୍ତର ହେଉଛି ଚେଙ୍ଗିଜ ଖାଁ। 9 ନମ୍ବର, ଭାରତର ପ୍ରଥମ ନୋବେଲ ପୁରସ୍କାର ପ୍ରାପ୍ତ ବୈଜ୍ଞାନିକ। ଉତ୍ତର ହେଉଛି ସି.ଭି. ରମଣ। 10 ନମ୍ବର, ଭାରତର ପ୍ରଥମ ମେଗାସେସେ ପୁରସ୍କାର ପ୍ରାପ୍ତ। ଉତ୍ତର ହେଉଛି ବିନୋବା ଭାବେ। 11 ନମ୍ବର, ଭାରତର ଲୋକସଭାର ପ୍ରଥମ ବାଚସ୍ପତି। ଉତ୍ତର ହେଉଛି ଜି.ଭି. ମାଭଲଙ୍କର। 12 ନମ୍ବର, ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ। ଉତ୍ତର ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। 13 ନମ୍ବର, ଭାରତର ପ୍ରଥମ ଫୁଟବଲ କ୍ଲବ। ଉତ୍ତର ହେଉଛି ମୋହନ ବାଗାନ। 14 ନମ୍ବର, ଭାରତର ପ୍ରଥମ କମାଣ୍ଡର ଇନ୍ ଚିଫ୍। ଉତ୍ତର ହେଉଛି ଜେନେରାଲ କାରିଆପ୍ପା। 15 ନମ୍ବର, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ। ଉତ୍ତର ହେଉଛି ଶହୀଦ ମଙ୍ଗଳ ପାଣ୍ଡେ। 16 ନମ୍ବର, ଭାରତର ପ୍ରଥମ ଆଣବିକ କେନ୍ଦ୍ର। ଉତ୍ତର ହେଉଛି ତାରାପୁର। 17 ନମ୍ବର, ଭାରତର ପ୍ରଥମ ଉପରାଷ୍ଟ୍ରପତି। ଉତ୍ତର ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। 18 ନମ୍ବର, ଭାରତର ପ୍ରଥମ ମୁସଲମାନ ରାଷ୍ଟ୍ରପତି। ଉତ୍ତର ହେଉଛି ଡକ୍ଟର ଜାକିର ହୋସେନ। 19 ନମ୍ବର, ଭାରତର ପ୍ରଥମ ବିମାନ ଡାକ ସେବା। ଉତ୍ତର ହେଉଛି 1911 ଫେବୃଆରୀ 18। 20 ନମ୍ବର, ଭାରତର ପ୍ରଥମ ଆଣବିକ ପରୀକ୍ଷା। ଉତ୍ତର ହେଉଛି 1974 ମେ 18ରେ।
ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ଏଇଭଳି ନୂଆ ନୂଆ ଜିକେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।